ନମସ୍କାର, ସଂକେତ ଟିଭି ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆମ ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆପଣମାନେ ବାହାର ରାଜ୍ୟକୁ ଯାଉଛନ୍ତି, ସେସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମ ରାଜ୍ୟରେ ପରିପୂର୍ଣ୍ଣ। ଆପଣମାନେ ତିବ୍ବତ ଯାଉଛନ୍ତି ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ, ମାତ୍ର ତିବ୍ବତ ସଦୃଶ ପରିବେଶ ଆମ ଓଡ଼ିଶାରେ ଅଛି। ଆପଣଙ୍କମାନଙ୍କ ମଧ୍ୟରୁ ଊଣା ଅଧିକେ ଜାଣିଥିବେ, 1962 ମସିହାରେ ଯେତେବେଳେ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା, ସେତେବେଳେ ତିବ୍ବତ ଅଞ୍ଚଳରୁ କିଛି ଲୋକ ଆମ ରାଜ୍ୟକୁ ପଳାଇ ଆସିଥିଲେ। ସେତେବେଳେ ଆମ ରାଜ୍ୟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସେମାନଙ୍କୁ ଗଜପତି ଜିଲ୍ଲା ଜିରାଙ୍ଗ ନାମକ ଗୋଟିଏ ପାର୍ବତ୍ୟ ଅଞ୍ଚଳରେ ଥଇଥାନ କରାଯାଇଥିଲା। ସେ ଅଞ୍ଚଳର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏ ଅଞ୍ଚଳର ଦୃଶ୍ୟ ବହୁତ ମନୋରମ। ଏ ସ୍ଥାନକୁ ଥରେ ଗଲେ ବାରମ୍ବାର ଯିବାକୁ ଇଚ୍ଛା ହେବ। ଆମ ଓଡ଼ିଶାର କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଦେଖାଇବାର ପ୍ରୟାସ ଆମ ଚ୍ୟାନେଲ୍ ମାଧ୍ୟମରେ। ଯଦି ଭଲ ଲାଗେ, ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।